ଶ୍ରୀମନ୍ଦିରର ପବିତ୍ର ଶବ୍ଦାବଳୀକୁ ମିଳିଲା ସୁରକ୍ଷା, ଅପବ୍ୟବହାର ଉପରେ ଲାଗିଲା ରୋକ। ଶ୍ରୀଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ପବିତ୍ର ଶବ୍ଦାବଳୀର ସୁରକ୍ଷା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ମିଳିଛି ବଡ଼ ସଫଳତା। ଶ୍ରୀମନ୍ଦିର ସହ ସମ୍ପର୍କିତ ଆନନ୍ଦ ବଜାର ଓ ପତିତ ପାବନ ନାମକ ଦୁଇଟି ଶବ୍ଦାବଳୀ ସହ ପ୍ରଶାସନର ପ୍ରତୀକ ଚିହ୍ନକୁ ସ୍ୱତଃ ସୁରକ୍ଷା ମିଳିଛି। ଏହା ସହିତ ଏହି ନାମ ଓ ପ୍ରତୀକର ଅନଧିକୃତ ବ୍ୟବହାର ଉପରେ ରୋକ ଲାଗିଛି। ତେବେ ସୂଚନା ଅନୁଯାୟୀ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀକ୍ଷେତ୍ର ଶ୍ରୀଜଗନ୍ନାଥ ଓ ଶ୍ରୀମନ୍ଦିର ସହ ସମ୍ପର୍କିତ ବିଭିନ୍ନ ପବିତ୍ର ଶବ୍ଦାବଳୀର ଏକ ତାଲିକା ପ୍ରସ୍ତୁତ କରାଯାଇଥିଲା। ସେଥିମଧ୍ୟରୁ ଦୁଇଟି ଶବ୍ଦାବଳୀ ଓ ପ୍ରଶାସନର ପ୍ରତୀକ ଚିହ୍ନକୁ ଅନୁମୋଦନ ମିଳିଥିବା ବେଳେ ଆହୁରି 26ଟି ନାମ ପାଇଁ ଆବେଦନ ପ୍ରକ୍ରିୟା ଚାଲିଛି। ଏହି ଅନୁମୋଦନ ପରେ ଆନନ୍ଦ ବଜାର, ମହାପ୍ରସାଦ, ନନ୍ଦିଘୋଷ, ନୀଳଚକ୍ର, ନିର୍ମାଲ୍ୟ, ନୀଳକନ୍ଦର ଓ ଶ୍ରୀ ଜଗନ୍ନାଥ ଧାମ ଭଳି ପବିତ୍ର ଶବ୍ଦାବଳୀର ବ୍ୟବସାୟିକ ବ୍ୟବହାର ଉପରେ କଡ଼ା ନଜର ରଖାଯିବ। ପୁରୀ ବାହାରେ କୌଣସି ବ୍ୟକ୍ତି କିମ୍ବା ସଂସ୍ଥା ଏହି ନାମଗୁଡ଼ିକୁ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର କରିପାରିବେ ନାହିଁ। ଶ୍ରୀମନ୍ଦିର ପ୍ରଶାସନର ଏହି ପଦକ୍ଷେପ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ଜଡ଼ିତ ପବିତ୍ର ପରମ୍ପରା ଓ ଐତିହ୍ୟର ସୁରକ୍ଷା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ ବୋଲି ମନେ କରାଯାଉଛି। ଆଗାମୀ ଦିନରେ ଅନ୍ୟାନ୍ୟ ପବିତ୍ର ଶବ୍ଦାବଳୀକୁ ମଧ୍ୟ ସମାନ ସୁରକ୍ଷା ମିଳିବାର ସମ୍ଭାବନା ରହିଛି।